ଦେଖ। ହାଏ।
ଅଂଶୁ, କଣ କରୁଛୁ?
କ'ଣ କରୁଛୁ କହିଦେଲୁ। ମମି ଅଳତା ଲଗେଇ ଦଉଛି ମତେ। ର ର ର ର ର, ହାତ ମାରନା, ହାତ ମାରନା। ର ର, କେତେ ସୁନ୍ଦରିଆ ଗୋଡ଼ଟା ଦେଖିଲୁ। ତୁ ଝିଅଟା କାହିଁ ହେଲୁ ନା ବାବା?
କି ସୁନ୍ଦରିଆ ପାଦ ମୋ ପୁଅର।
ଏଇଟା।
We've lost track of time, don't know how to feel. But I'm not sorry. I'm lost in your eyes, are you even real? But don't
ଗୁରୁବାର ଅଳତା ଲଗେଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଅଳତା ଲଗାଉଛି। ଅଳତା ଲଗେଇବାକୁ ବଢ଼ିଆ ଲାଗେ ନା? ମୋତେ ବହୁତ ବଢ଼ିଆ ଲାଗେ। ଖାଲି ଟିକେ ଶୀତ ଦିନେ ଭଲ ଲାଗେନି ଲଗେଇବାକୁ, କାଳେ ଗୋଡ଼ ଫାଟିଯିବ ବୋଲି ଟିକେ ଡର ଲାଗେ। ଡ୍ରାଏ ଡ୍ରାଏ ବି ହେଇଯାଏ ନା, ଭଲ ଲାଗେନି। ତମକୁ?
ମତେ ଶୀତ ଦିନ ଭଲ ଲାଗେନି।
ମୋତେ ଅଳତା ଲଗେଇବାକୁ ବହୁତ ବଢ଼ିଆ ଲାଗେ। ପାଦଟା ପୁରା ସୁନ୍ଦର।
ଅଳତା ସାଙ୍ଗକୁ ହଳଦୀ ଟିକେ ଲଗେଇଦେବ, ମୋ ଚମକିବ ଖାଲି।
ହଳଦୀ, ମୋତେ ହଳଦୀ ଲଗେଇବାକୁ ଭଲ ଲାଗେନି।
ମତେ ଭଲ ଲାଗେ ହଳଦୀ ଲଗେଇବାକୁ।
ମୋତେ ଅଳତାଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ପୁରା ସାଇଜରେ ଲଗେଇବାକୁ ବଢ଼ିଆ ଲାଗେ।
We've lost track of time, don't know how to feel. But I'm not sorry. I'm lost in your eyes, are you even real? But don't you worry, I'm
ଦେଖନ୍ତୁ, ଆମେ ଅଳତା ଲଗେଇ ଦେଇଛୁ। ଆଉ କାହା ପାଦ ସୁନ୍ଦର ଦେଖାଯାଉଛି କହିବେ ନିହାତି। ମୋତେ ତ ଅଂଶୁ ପାଦଟା ହିଁ ବେଶୀ ସୁନ୍ଦର ଦେଖାଯାଉଛି। Hi friends, good morning, welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ସକାଳୁ ଉଠିକି ମୁଁ ଠାକୁର ପୂଜା ସାରିଦେଇଛି ଆଉ ଟିକେ ଅଳତା, ନେଲ୍ ପଲିସ୍ ଏସବୁ ଲଗେଇକି ତ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆସିଗଲି, କାରଣ ଆଜି ବେଶୀ କିଛି କାମ ନାହିଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ କ'ଣ କ'ଣ ସବୁ କାମ କରିବା ସେସବୁ ଦେଖିବା। ଆଉ ଆକ୍ଚୁଆଲି ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଛନ୍ତି, ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ଭେରି ଭେରି thanks. ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ରେଗୁଲାରଲି ଦେଖୁଥାନ୍ତି, କମେଣ୍ଟ ଦେଉଥାନ୍ତୁ, ଲାଇକ୍ ଦେଉଥାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ବହୁତ ଆପ୍ରିସିଏଟ୍ ବି ହେଉଛି ଆପଣମାନଙ୍କର ଏତେ ଭଲ ପାଇବା ପାଇଁ। ଯେଉଁମାନେ କି କମେଣ୍ଟ ସେକ୍ସନରେ ଆସି କହିଛନ୍ତି କି "ଦିଦି, your voice is so sweet, ତୁମ ଭଏସ୍ ବହୁତ ଭଲ", ତ thank you so much ସମସ୍ତଙ୍କୁ ମୋର, କାହିଁକିନା ତୁମେ ସେତିକି ଭଲ, ସେଥିପାଇଁ ମୁଁ ତୁମକୁ ଭଲ ଲାଗୁଛି। ମୋତେ ଏମିତି ଭଲ ପାଇବା ଦେଉଥାଅ, ସ୍ନେହ ଶ୍ରଦ୍ଧା ଦେଉଥାଅ, ଆଉ ମୁଁ ତୁମ ପାଇଁ ଏମିତି ସବୁ ଭଲ ଭଲ ଭିଡ଼ିଓ ବନାଉଥିବି। ଆଉ ମୋ ଭିଡ଼ିଓରେ ରେଗୁଲାରଲି କମେଣ୍ଟ କରୁଥିବେ, ମୁଁ ନିହାତି ରିପ୍ଲାଏ ଦେବି ଆପଣମାନଙ୍କୁ। ଆଉ ଯଦି ବି କୌଣସି କାରଣରୁ ରିପ୍ଲାଏ ଦେବାରେ ଲେଟ୍ ହେଇଯାଉଛି, ବୋଧହୁଏ ମୁଁ ବ୍ୟସ୍ତ ଥିବି, ତ ସେଥିପାଇଁ ଦେଇପାରିନଥିବି। ବଟ୍ ଦେଇନି ମାନେ ଦେବିନି ନୁହେଁ, ଦେଇନି, କିନ୍ତୁ ଦେଖିଲେ ନିଶ୍ଚିନ୍ତ କମେଣ୍ଟର ରିପ୍ଲାଏ ଦେବି। ତ ଆପଣମାନେ ଏମିତି କମେଣ୍ଟ କରୁଥାନ୍ତୁ ମୋ ଭିଡ଼ିଓରେ। ଆଉ କିଛି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋତେ କିଛି କୁକିଂର ରିକ୍ୱେଷ୍ଟ ଦେଇଛନ୍ତି, ଯେମିତିକି ଜଣେ ସବସ୍କ୍ରାଇବର ଅଛନ୍ତି ମୋର, ଆକ୍ଚୁଆଲି ତାଙ୍କ ନାଁ ମନେ ପଡ଼ୁନି। ଜଣେ ସବସ୍କ୍ରାଇବର ଅଛନ୍ତି, ସେ ରିକ୍ୱେଷ୍ଟ କରିଛନ୍ତି କି ଚିଲି ବେସନର ରେସିପି ଦେବା ପାଇଁ। ଆଉ ଜଣେ କହିଛନ୍ତି ଯେଉଁ କେକ୍ ବନେଇଥିଲି ବର୍ଥଡ଼େ ପାଇଁ, ତାର ରେସିପି ଦେବା ପାଇଁ। ତ ମୁଁ ନିହାତି ରୂପେ ଆପଣମାନଙ୍କର ୱିଶ୍ ପୂରଣ କରିବି। ମୁଁ ସେଇ ରେସିପି ନିହାତି ବାସ୍ କିଛି ଦିନ ଭିତରେ ବନେଇବି। ଆପଣମାନେ ସେଥିପାଇଁ ମୋ ଚ୍ୟାନେଲକୁ ରେଗୁଲାରଲି ଦେଖୁଥାନ୍ତୁ। ଆଉ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ନହେଲେ ମୁଁ କେମିତି ଜାଣିବି ଆପଣମାନେ ନ କହିଲେ। ଆଉ ବହୁତ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ସେମାନେ ମୋ ବିଷୟରେ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି କି ମୋ ଘର କେଉଁଠି, ମୁଁ କେଉଁଠି ରହୁଛି, ମୋ କ୍ୱାଲିଫିକେସନ୍ କ'ଣ, ମୋର ପୁଅ ଅଛି କି ନାହିଁ, ମୋ ବେବି କ'ଣ, ଆଉ ମୋ ଫ୍ୟାମିଲି ମାନେ କେତେ ଜଣ ଅଛନ୍ତି କ'ଣ, ମୋ ଫ୍ୟାମିଲିରେ କେତେ ଜଣ ଅଛନ୍ତି କ'ଣ, ସମସ୍ତଙ୍କ ସହିତ ଇଣ୍ଟ୍ରୋ କରିବା ପାଇଁ ବି କହୁଛନ୍ତି। ତ ମୁଁ ଏଇ ବିଷୟରେ, ଏଇ ସବୁ ଟପିକ୍ ଉପରେ ଅଲରେଡ଼ି ଆଗରୁ ଭିଡ଼ିଓ କରିସାରିଛି ଆଉ ମୋ ଚ୍ୟାନେଲରେ ସେ ସବୁ ଭିଡ଼ିଓ ଅଛି। ଆପଣମାନେ ନିହାତି ରୂପେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଯେତେ ସବୁ ପୁରୁଣା ଭିଡ଼ିଓ ଅଛି ତାକୁ ସବୁ ଦେଖନ୍ତୁ। ସେଥିରେ ସବୁ କିଛି ଡିଟେଲ୍ସ ଅଛି। ଇଭେନ୍ ମୋ ବାପ ଘର ଭିଡ଼ିଓ ବି ସେଇଠି ଅଛି, ଆଉ ମୁଁ ବର୍ତ୍ତମାନ କେଉଁଠି ରହୁଛି ଆଉ ସେ ସବୁ ବିଷୟରେ ଆପଣ ଡିଟେଲ୍ସ ପାଇ, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ କିଏ କ'ଣ କରନ୍ତି, ତ ସେ ସବୁ ବିଷୟରେ ଆପଣ ଡିଟେଲ୍ସ ପାଇଯିବେ ଯଦି ମୋର ପୁରୁଣା ଭିଡ଼ିଓକୁ ଯାଇକି ଦେଖିବେ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ମୋ ପୁରୁଣା ଭିଡ଼ିଓକୁ ଯିବେ ଆଉ ସବୁ ଦେଖିବେ, ଆଉ କିଏ କେମିତି ଲାଗିଲେ ସେସବୁ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ଆଉ ଗୋଟେ ମେନ୍ କଥା ହେଲା, ଆପଣମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ବୁଝିପାରୁଛି। ଯେହେତୁ କମେଣ୍ଟ ସେକ୍ସନରେ ସବୁ କିଛି ରିପ୍ଲାଏ ଦେଇ ହେବନି, ମୁଁ ଯେତିକି ପସିବୁଲ୍ ସେତିକି ଆନ୍ସର୍ ଦେଇପାରୁଛି। ତ ସେଥିପାଇଁ ଆପଣମାନେ ଆଉ ଗୋଟେ କାମ କରିପାରିବେ, ଆପଣମାନେ ଯାଇ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିପାରିବେ। ଆପଣ ସେଠି ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କ ସହିତ ସେଇଠି ନିହାତି କଥା ହେବି ଆଉ ଆପଣଙ୍କ ମେସେଜ୍ର ରିପ୍ଲାଏ ବି ଦେବି।
ତ ସେଥିପାଇଁ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ। ଇନଷ୍ଟା ଆଇଡ଼ିର ଡିଟେଲ୍ସ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିବି। ଆଉ ଏବେ ବି କହିଦେଉଛି, ଜସ୍ମିନ୍ ପଣ୍ଡା। ଆପଣ ଏଇଟା ନିହାତି ସର୍ଚ୍ଚ କରିବେ ଇନଷ୍ଟାରେ, ତ ଅଟୋମେଟିକ୍ ପାଇଯିବେ ମୋ ଆଇଡ଼ି। ତ ସେଠି ମୋତେ ନିହାତି ଫଲୋ କରି ନିଅନ୍ତୁ। ଆପଣମାନେ ତ ମୋଠୁ ଏତେ କଥା ଜାଣିବାକୁ ଚାହୁଁଛନ୍ତି, ଏତେ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଆନ୍ସର୍ ବି ଦେଉଛି। ବାକି ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ ପଚାରିବି, ତାର ଆନ୍ସର୍ ଆପଣମାନେ ମୋତେ ନିହାତି ଦେବେ। ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ଅଛି ଭିଡ଼ିଓର ଟାଇମିଂକୁ ନେଇକି। ବର୍ତ୍ତମାନ ତ ମୁଁ ଭିଡ଼ିଓ ଇଭିନିଂରେ ହିଁ ପକାଉଛି। ଆପଣମାନେ କେଉଁ ଟାଇମ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇ ବିଷୟରେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ମର୍ଣ୍ଣିଂରେ ଭିଡ଼ିଓ ପକାଇଲେ ଠିକ୍ ହେବ କି ଇଭିନିଂରେ ପକାଇଲେ ଠିକ୍ ହେବ? ତ କାହାକୁ କେଉଁ ଟାଇମ୍ ପସନ୍ଦ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସେଇ ଅନୁସାରେ ଆପଣଙ୍କ ପସନ୍ଦ ଅନୁସାରେ ହିଁ ଭିଡ଼ିଓର ଟାଇମିଂ ଚେଞ୍ଜ କରିବାକୁ ଚେଷ୍ଟା କରିବି, ଯଦି ଆପଣମାନେ ଚାହାନ୍ତି। ନାଇଁ ତ ଯଦି ଆପଣମାନେ ଏଇ ଟାଇମ୍ରେ ଖୁସି ଅଛନ୍ତି, ତ ମୁଁ ଏଇ ଟାଇମ୍ରେ ହିଁ ଭିଡ଼ିଓ ପକାଇବି। ତ ସେଥିପାଇଁ ନିହାତି କମେଣ୍ଟ କରିକି ମୋତେ ଜଣାଇବେ ଆପଣଙ୍କର ମତାମତ ଆ ଉପରେ କ'ଣ, କି ମୁଁ କେଉଁ ଟାଇମ୍ରେ ଭିଡ଼ିଓ ପକାଇବି, ମର୍ଣ୍ଣିଂ ନା ଇଭିନିଂ। ତ ଏବେ ତ ଢେର ସାରା କଥା ହେଇଯାଇଛନ୍ତି ଆମେ। ତ ଚାଲନ୍ତୁ ଟିକେ ବାହାରକୁ ଯିବା, ଦେଖିବା ନାନୀ କ'ଣ ବନଉଛନ୍ତି। ସେପଟେ ଗୋଟେ ସାଉଣ୍ଡ ହେଲାଣି। ଆଉ ବାକି ମିଷ୍ଟର ଅଫିସ୍ ଯିବେ, ସେଥିପାଇଁ ସେ ବାହାରେ କିନ୍ତୁ ଗେମ୍ ଖେଳୁଛନ୍ତି। ସେ ଫାଷ୍ଟ ଗେମ୍ ଖେଳିବେ ଉଠିଲା ପରେ, ତାପରେ ଫ୍ରେଶ୍ ହେଇକି ଅଫିସ୍ ଯିବେ। ତାଙ୍କର ଗେମ୍ ନହେଲେ ହେବନି, ତ ସେ ଗେମ୍ ଖେଳୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି ଆଉ ଆଜିର ଦିନଟା କେମିତି ଯାଉଛି। ଆପଣମାନେ ଏଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖନ୍ତୁ, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ କିଛି କଥା ହେବା ପରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି ବାହାରେ। ରୋଷେଇ ଘରକୁ ଆସିଯାଇଛୁ ଆମେ ଏବେ। ଅଳତା ଲଗା ଲଗି କରି, ନେଲ୍ ପଲିସ୍ ଲଗେଇ ଏବେ ରୋଷେଇ ଘରକୁ ଆସିଛୁ। ଆଉ ଏବେ ମିଷ୍ଟର ଅଫିସ୍ ଯିବେ, ସବୁ ସେ ବାଥରୁମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ସେ ଆସିଲା ବେଳକୁ ମୁଁ ଏଠି ଖାଇବା ବନେଇ ଦେଇଥିବି ଟିଫିନ୍। ଆକ୍ଚୁଆଲି କାଲି ଯେଉଁ ପିଠା ବନେଇଥିଲୁ, ପିଠା ପାଇଁ ଯେଉଁ ଆଣଟା ବନେଇଥିଲୁ, ସେ ଆଣ ଆହୁରି ଅଛି। ତ ସକାଳେ ଭାବିଲୁ ସେଇଥିରେ ଟିକେ ପିଆଜ, କଞ୍ଚା ଲଙ୍କା, ଜିରା ଟିକେ ଆଉ ଟିକେ କସ୍ତୁରୀ ମେଥି ପକାଇ ଦେଇଛି। ତ ସେଇ ସବୁ ପକେଇକି ତ ମୋଟ ମୋଟ ଚକୁଳି କରିଦେବୁ ଆଉ ସେଇଟା ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଭାବୁଛି ସମସ୍ତେ ଖାଇଥିବେ ନିହାତି, କାରଣ ଓଡ଼ିଆ ଘରେ ଏସବୁ ଖାଇବା ତ ନିହାତି ସବୁଦିନ ଚାଲିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଆଣଟାରେ ପକାଇ ଦେଇଛି ଜିରା ଆଉ କସ୍ତୁରୀ ମେଥି। ଆଉ ନାନୀ ଏଇଠି ପିଆଜ ଲଙ୍କା କାଟୁଛନ୍ତି। ସେ କାଟି ସାରିଲା ପରେ ସେଇଟା ବି ପକାଇ ଦେଇକି ତାକୁ ମିଶାଇକି ପିଠା କରିଦେବା। ଆଉ ବହୁତ ଟେଷ୍ଟି ଟେଷ୍ଟି ପିଠା ହୁଏ ସେଇଟା। ଆଉ ଏଇଠି ଅଂଶୁ ବସିଛି। ସେ ପୁରା କାନ୍ଦିକି ଏତେ ଜିଦି ଗଲା ଖାଇବ ବୋଲି, ତାକୁ ଗୋଟେ ବିସ୍କେଟ୍ ଦେଲି। ସେ କିନ୍ତୁ ନିଜେ ନ ଖାଇକି ଯାଇ ପପିକୁ ଦେଇଦେଇଛି। ଏବେ ସେ ଯେଉଁ ଖାଇବା ବି ଧରୁଛି, ନିଜେ ଖାଉନି, ପପିକୁ ଦେଇଦେଉଛି। ଆଉ ପୁଣି ଆସିକି ଏଇଠି ଜିଦି କରି ମାଗୁଛି, ମୋତେ ଆଉ ଦେ, ମୁଁ ତାକୁ ନେଇ ଦେବି। ହଁ ନା? ହଁ କହୁଛି। ଯେଉଁ ମୁଁ କାଲି ଦେଖେଇଥିଲି ଆପଣଙ୍କୁ ସେ ଯେଉଁ ତାରଟା, ସେଇ ତାରରେ ଘର ଚଟିଆ ବସା କରିବାକୁ ଚାହୁଁଥିଲା। ତ ସେ କାଲି କ'ଣ କରିଛି ନା, ସବୁ ଛୋଟ ଛୋଟ କାଠି, କୁଟା, ସୂତା, ଯେଉଁ କାଶତଣ୍ଡି ଫୁଲର ସବୁ ଟିକେ ଟିକେ ଖଣ୍ଡ, ତାକୁ ସବୁ ଆଣିକି ଏକାଠି କରିକି ତାର ଗୋଟେ ଏତିକି ଛୋଟିଆ ବସାଟେ ବନଉଛି। କାଲିଠୁ ସେ ଷ୍ଟାର୍ଟ କଲାଣି ଆଉ ଏପର୍ଯ୍ୟନ୍ତ ତାର ବସାଟା ପାଖାପାଖି ଅଧା ଅଧି ହେଇଗଲାଣି। ବହୁତ କଷ୍ଟରେ କରିଛି ସେ। ତାର ସବୁ କାଠି କୁଟା ସବୁ ତଳେ ପଡ଼ିଯାଉଛି। ସେ ବହୁତ କଷ୍ଟରେ ପୁଣି ତଳକୁ ଯାଉଛି, ଚାରି ମହଲା ତଳକୁ, ପୁଣି ତାକୁ ନେଇକି ଆସୁଛି। ଏମିତି ବହୁତ କଷ୍ଟ କରି କରି ତା ବସାଟା ସେ ଏଡ଼ିଟେ ବନେଇ ସାରିଲାଣି ଅଲରେଡ଼ି। ଆଉ ବହୁତ ଖୁସି ଲାଗୁଛି। ପକ୍ଷୀ ପଶୁ ଘରେ ରହିଲେ ଭଲ ଲାଗେ। ଆଉ ସେ ବି ସେଇଠି ବସା କରିଛି। ସେ ନିହାତି ତା ବସା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ କେମିତି କ'ଣ କରି ଟିକେ ଦେଖେଇବି, କାରଣ ତା ପାଖକୁ ଯିବାକୁ ଇଚ୍ଛା ହେଉନି। ଯେହେତୁ ସେ ଉଡ଼ି ଯାଉଛି, ହୁଏତ ସେ ଭୟରେ କାଳେ ନ ରହିବ ଆଉ, ସେଥିପାଇଁ ଏବେ ମୁଁ ଦେଖେଇ ପାରୁନି। ଆଉ ଦୂରରୁ ଯଦି ହେବ ମୁଁ ଭିଡ଼ିଓଟା ନେଇକି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ବହୁତ ସୁନ୍ଦର ସୁନ୍ଦର ଏଇଠି ଛୋଟିଆ ଛୋଟିଆ ଦୁଇଟା ଘର ଚଟିଆ ଆସିକି ଏଠି ରହୁଛନ୍ତି। ଏଥିରେ ଏବେ ମୁଁ ସବୁ କିଛି ପକାଇ ନେଇଛି, ପିଆଜ, ଲଙ୍କା, ଜିରା ଆଉ ଲୁଣ ଟିକେ, କସ୍ତୁରୀ ମେଥି, ଏସବୁ ପକାଇକି ମୁଁ ପିଠା କରିନେବି ଏବେ ଟିଫିନ୍ ପାଇଁ। ଏଇଠି ଆମେ ଦୁଇ ଜଣ ଏବେ ପିଠା ଖାଇଦେଉଛୁ। ସେ ଖାଇକି ଅଫିସ୍ ପଳେଇଲେ ଏବେ ଜଷ୍ଟ। ଆଉ ଏ ଦେଖନ୍ତୁ ପିଠା, ପିଆଜ ପିଠା। ଆଉ ଏବେ ଏଇଟା ଖାଇନେବ, ତାପରେ କଥା ହେବା। ଆଉ ରୋଷେଇରେ ମୁଁ ବସେଇ ଦେଇଛି ଆଜି ସେ ଯେଉଁ କଖାରୁ ଡଙ୍କ ସନ୍ତୁଳା, ଯେଉଁ ସେଦିନ କରିଥିଲି, ଆପଣମାନଙ୍କ ସହିତ ରେସିପି ବି ସେୟାର କରିଥିଲି, ତ ସେଇ ସନ୍ତୁଳାଟା ବନେଇ ଦେଉଛି। ଆଉ ଆଜିର ଖାଇବାରେ ବି ଅଛି ପଖାଳ ଭାତ, କାରଣ ଏତେ ଜୋରେ ଗରମ ହେଉଛି ନା, ଖାଇବା ପାଇଁ ଇଚ୍ଛା ହିଁ ହେଉନି ଗରମ। ଆଉ ଗରମ ଭାତ କଲେ ଘରେ କେହି ବି ଖାଉନାହାନ୍ତି, ପୁରା ଏତିକି ଦୁଇ ଦୁଇଟା ଖାଇଦେଉଛନ୍ତି, ସବୁ ଭାତ ବଳୁଛି। ପଖାଳ ହେଲେ ସଫିସିଏଣ୍ଟ ଖାଉଛନ୍ତି, ତା ସହିତ ଭଲ ବି ଲାଗେ ପଖାଳଟା। ମୋତେ ତ ପଖାଳ ବହୁତ ବଢ଼ିଆ ଲାଗେ। ମୋତେ ଗରମ ଆଉ ଖାଇବାକୁ ଇଚ୍ଛା ହିଁ ହେଉନି କିଛି ଦିନ ହେଲାଣି, ଏତେ ଜୋରେ ଗରମ ହେଉଛି ଯେ। ତ ପଖାଳ ଭାତ କରିଦିଆହେଇଛି।
ଆଉ ଏଇଠି ମୁଁ ଡଙ୍କଟା ସନ୍ତୁଳା କରିବାକୁ ବସେଇ ଦେଇଛି, ସିଝେଇ ଦେଇଛି। ଆଉ ଜଷ୍ଟ ଟିକେ ଫୁଟିଗଲେ ସିମ୍ କରିଦେଲେ ସେ ଆପେ ସିଝିଯିବ ଭିତରେ। ତ ଏବେ ଜଷ୍ଟ ଏମିତି କରିଦେଲି। ଆଉ ବାକି ରହିଲା, ନାନୀ ସେଠି ରୁମ୍ରେ ପୁଅକୁ ଖୁଆଇ ଦେଉଛନ୍ତି। ଆଉ ଛୁଆଟା ଖାଇବାକୁ ଜମା ଇଚ୍ଛା କରୁନି। ଟିକେ ଖାଇଦେଲା ବେଳକୁ ବାନ୍ତି ଆଣିକି ପୁରା ବାନ୍ତି ଫାନ୍ତି କରି ପକାଉଛି। ମୁଁ ତାକୁ ଜଷ୍ଟ 2-3 ଗୁଣ୍ଡା ଖୁଆଇଥିଲି, ତ ସେ ବାନ୍ତି କରିଦେଲା। ନାନୀ କହିଲେ କି ତୁ ଛାଡ଼େ, ମୁଁ ତାକୁ ଖୁଆଉଛି। ସେ ତାକୁ ଖୁଆଉଛନ୍ତି, ମୁଁ ଏପଟେ ଆସିକି ଟିକେ ରୋଷେଇବାସ ଦେଖିଦେଲି। ଆଉ ଆପଣମାନଙ୍କୁ ଯେଉଁ କହିଥିଲି, ଏଇଠି ଗୋଟେ ଘର ଚଟିଆ ଦୁଇଟା ଆସିକି ବସା କରିକି ରହିବାକୁ ଚେଷ୍ଟା କରୁଥିଲେ, ସେ ବସା ବି କରିଦେଲେଣି ତାଙ୍କର ପାଖାପାଖି। ଆଉ ସେ ବସାଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ, ରୁହନ୍ତୁ ଦେଖାଉଛି। କେତିକି କ'ଣ ଦେଖାହେଉଥିବ ତ ମୁଁ ଜାଣିନି, ବଟ୍ ଯେତିକି ଦେଖାହେଉଛି ଆପଣ ଦେଖନ୍ତୁ। ଏଇଟା ତାରଟା ପୁରା ଖାଲି ଥିଲା, ଆଉ ଏବେ ଏଇ ତାଙ୍କ ବସା ବନେଇ ଦେଲେଣି। କେତେ ସାରା ତୁଳା ତୁଳା ଭଳିଆ ଫୁଲ ଆଣିକି ରଖିଛନ୍ତି। ଆଉ ସେମାନେ ଏମିତି ଧୀରେ ଧୀରେ କରିକି ଛୋଟ ଛୋଟ କାଠି କୁଟା ଗୋଟେଇ କେତେ କଷ୍ଟରେ ଆଣିକି ଏଇଠି ଗୋଟେ ବସାଟେ ବନେଇଲେଣି। ଯାହା ହଉ, ବହୁତ ପରିଶ୍ରମ କରୁଛନ୍ତି। ଏଡ଼ିକି ଏଡ଼ିକି ଦୁଇଟା ଚଢ଼େଇ ମାନେ ପୁରା ତଳକୁ ଯାଇ କାଠି ଉଠେଇକି ଆଣି ଏତେ ଉପରେ ଆସିକି ଘର କରି ରହୁଛନ୍ତି। ବାପରେ, ବସା ବାନ୍ଧୁଛନ୍ତି। ଯାହା ବି ହଉ, ବହୁତ କଷ୍ଟ କରୁଛନ୍ତି। କାଲିଠୁ ଦେଖୁଛୁ ତାଙ୍କୁ ଆମେ। ଆଉ ଅଂଶୁଟା ଖାଲି ତାଙ୍କୁ ଦେଖିକି ନା ପୁରା ସିକ୍ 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 ଏମିତି ଟାଇପ୍ର ହେଉଛି, ତାଙ୍କୁ ଡରଉଛି। ତ ସେ କେବେ ପାଖରେ ପକ୍ଷୀ ଦେଖିନି, ତ ସେ କ'ଣ ଭାବୁଛି କେଜାଣି, ସେ ତାଙ୍କୁ ଉଡ଼େଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଏଇ ବାଲକୋନି ଡୋର୍ଟା ଦେଇ ଦେଉଛୁ ଆଉ ବାହାରକୁ ବେଶୀ ଆସୁନୁ, କାରଣ ସେ ତାଙ୍କ ଘର ବନାନ୍ତୁ, ରୁହନ୍ତୁ ଏଠି କିଛି ଦିନ, ସେ ଅଣ୍ଡା ଫଣ୍ଡା ଦେବେ ବୋଧେ। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ଏବେ ସନ୍ଧ୍ୟା ହେଇଗଲାଣି, ତ ଠାକୁର ପୂଜା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଥିବ ଯଦି ଆଉ ଚ୍ୟାନେଲରେ ନୂଆ ଥିବେ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ବାସ୍ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣମାନେ ନିହାତି ଦେଖିବେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।